ବୟସ ମାତ୍ର 16 ବର୍ଷ, କିନ୍ତୁ ମୁଣ୍ଡ ଭିତରେ ତାଙ୍କର ଯାହା ଚାଲିଛି ତାହା ଖୁବ୍ ବଡ଼ ବଡ଼ ଲୋକଙ୍କଠି ମଧ୍ୟ ଦେଖିବାକୁ ମିଳେନି। ଏ ହେଉଛନ୍ତି ସୁଶ୍ରୀ ଅଙ୍କିତା। ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳି ଗାଁରେ। ଆପଣ ଭାବୁଥିବେ ସେ ଏମିତି କ'ଣ କରିଦେଇଛନ୍ତି ଯେ ଆମେ ତାଙ୍କ ବିଷୟରେ ଏତେ କଥା କହୁଛୁ, କିନ୍ତୁ ସେ ଏମିତି କିଛି କରିଦେଖାଇଛନ୍ତି ଯେଉଁଥିପାଇଁ ସେ ଏବେ ସମସ୍ତଙ୍କ ହୃଦୟରେ ରହିଯାଇଛନ୍ତି। ହାତରେ ଧରିଥିବା ଏ କଟା ଚୁଟିକୁ ଦେଖୁଛନ୍ତି। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରୁ ଅତି ଯତ୍ନରେ ସେ ଏହି ଚୁଟିକୁ ବଢ଼ାଇବା ଆରମ୍ଭ କରିଥିଲେ। ଆଉ ତା ପଛର କାରଣ ଥିଲା କିଛି ଲୋକଙ୍କ ମୁହଁରେ ହସ ଫୁଟେଇବା। ଆଉ ଆଜି ସେ ସେଇ 12 ଇଞ୍ଚର ଚୁଟିକୁ ଦାନ କରିଛନ୍ତି। କୁହନ୍ତି, କାହା ପାଇଁ କିଛି କରିବାକୁ ଇଚ୍ଛା ଥିଲେ ଆପଣ କେଉଁ ଉପାୟରେ ବି ସାହାଯ୍ୟ କରିପାରିବେ। ଆଉ ଖୁବ୍ କମ୍ ବୟସରେ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଅଙ୍କିତା। ଓଡ଼ିଶାରେ 50,000ରୁ ଅଧିକ କ୍ୟାନ୍ସର ପୀଡ଼ିତ ରହିଛନ୍ତି। ସେଥିମଧ୍ୟରୁ 26% ମହିଳା ସ୍ତନ କର୍କଟରେ ପୀଡ଼ିତ। କ୍ୟାନ୍ସର ରୋଗୀଙ୍କୁ କେଶ ଦାନ କରିବା ଉଦ୍ଦେଶ୍ୟରେ ଗତ 5 ବର୍ଷ ହେଲା ସେ ନିଜ କେଶକୁ ଅତି ଯତ୍ନରେ ବଢ଼ାଇଥିବା ବେଳେ ସୋମବାର ଦିନ ଚୁଟି କାଟିଥିଲେ। ଆଉ ସେଇ କେଶକୁ ସେ ଭୁବନେଶ୍ୱରର ଶୋଭା ଟ୍ରଷ୍ଟକୁ ପଠାଇଛନ୍ତି, ଯାହା ମଦର ଚାରିଟେବୁଲ ଟ୍ରଷ୍ଟ ହାଇଦ୍ରାବାଦକୁ ପଠାଯିବ।
ପ୍ରଥମେ ତ ମୁଁ ଛୋଟବେଳୁ ହିଁ ଏମିତି ସମାଜରେ ଯେତେବେଳେ ମୋ ବଡ଼ ଭାଇ ଦିଦିମାନେ ସେବା କରୁଛନ୍ତି, ମୁଁ ଦେଖିଛି କି ସେମାନେ କାହାର ଅସହାୟ ମୁହଁରେ ଟିକେ ହସ ଫୁଟାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ଯେତେବେଳେ ମୁଁ ନବମରେ ପଢ଼ୁଥିଲି, ସେତେବେଳେ ମୁଁ ଦେଖିଲି କି ନା କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ସେମାନେ ହେୟାର ଡୋନେସନ୍ କରୁଛନ୍ତି। ତାପରେ ମୋର ଆଗ୍ରହ ବଢ଼ିଲା କି ମୁଁ ସେ ବିଷୟରେ ଟିକେ ଜାଣିବି, କ'ଣ ପାଇଁ ଦେଉଛନ୍ତି, କ'ଣ କାରଣ। ଜାଣିଲା ପରେ କି ଜାଣିଲି କ୍ୟାନ୍ସର ପେସେଣ୍ଟରେ ଯେଉଁ ଲୋକମାନେ କେମୋ ନେଉଛନ୍ତି, ସେମାନଙ୍କ କେଶ ଝଡ଼ି ଯାଉଛି। ଫଳରେ ସେମାନେ ଖୁବ୍ କରି ମାନେ ଯେଉଁ ନାରୀମାନେ, ସେମାନେ ଟିକେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଟିକେ ନିଜକୁ ସଙ୍କୋଚ ବୋଧ କରୁଛନ୍ତି, ନା ମୋର ଚୁଟି ନାହିଁ। ସେମାନେ ଟିକେ ଯେଉଁ ମନରେ ଦୁର୍ବଳତା ଆଣୁଛନ୍ତି, ତାଙ୍କରି ମୁହଁରେ ଟିକେ ହସ ଫୁଟାଇବା ପାଇଁ ମୁଁ ଆଜି ମୋର 12 ଇଞ୍ଚ କେଶକୁ କାଟିଛି। ସେଥିପାଇଁ ମୁଁ 3 ବର୍ଷ ପୂର୍ବରୁ ମୋ ଚୁଟି ବହୁତ ଯତ୍ନରେ ସ୍ନେହରେ ତାକୁ ବଢ଼େଇଥିଲି କି ଯାହା ହଉ ମୋ ଚୁଟି କାହା ହସର କାରଣ ସାଜିବ। ସେଥିପାଇଁ ମୁଁ ଦେଲି। ଆଜି ଆମର ଯେଉଁ ହେୟାର ଯାଇଛି ଶୋଭା ଟ୍ରଷ୍ଟ ମାଧ୍ୟମରେ ହାଇଦ୍ରାବାଦ ମଦର ଚାରିଟେବଲ୍ ଟ୍ରଷ୍ଟକୁ ପଠାଯାଇଛି, ମୁଁ ସେଥିପାଇଁ ବହୁତ ଖୁସି।
ବହୁତ ମୁଁ ଖୁସି। ଜାଣିଲି ଯେମିତି ସେ କହିଲା, ମୁଁ କହିଲି ହଁ, ଏଇଟା ଭଲ, ଏ ମାର୍ଗରେ ଯିବା ଭଲ। ଆଉ ହେଉଛି ଏଥିପାଇଁ ଧର ତା କେଶ ନେଇ ଆଉ ଜଣେ ବି ବାହିର ଭଲ ମନ୍ଦ ଯିବା ପାଇଁ ଯେଉଁ ଲଜ୍ଜିତ ଅନୁଭବ କରନ୍ତି, ଯେଉଁମାନଙ୍କର କେଶ ନାହିଁ, ସେମାନେ ସେ କେଶ କୃତ୍ରିମ ଉପାଦାୟ ଲଗେଇ ସେମାନେ ବାହାରକୁ ବାହାରି ପାରିବେ। ନାରୀର ଗୋଟେ କେଶ ହେଉଛି ତାର ସବୁଠାରୁ ଅଳଙ୍କାର, ଗହଣା ଭାବେ ଆମେ ସେଇଟା ଜାଣିଛୁ। ସେଇଥିପାଇଁ ସେ ଇଏ କି ସେମାନେ ବାହାରକୁ କୌଣସି ଫଙ୍କସନ୍ ଭଲ ମନ୍ଦ ଯେଉଁ ଯାଇପାରିବେ।
ଅକ୍ଷୟ କୁମାର ସାହୁଙ୍କ ଝିଅ ଅଙ୍କିତା ଚଳିତ ବର୍ଷ ନିଜ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖି ଦଶମ ଶ୍ରେଣୀରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରେ ସେ ଯୁକ୍ତ 2 ବିଜ୍ଞାନ ଛାତ୍ରୀ ପାଇଁ ମଧ୍ୟ ଆଗ୍ରହୀ। ଅଧ୍ୟୟନ କରୁଥିବା ବୟସରୁ ସେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ଯୋଡ଼ି ହୋଇ ସମାଜସେବା କରି ଆସୁଛନ୍ତି। ଛାତ୍ର ଅବସ୍ଥାରୁ ଏହି ଭାବନା ନେଇ ଲୋକଙ୍କ ସେବା ଜାରି ରଖିଛନ୍ତି ଅଙ୍କିତା। ସମାଜସେବା ସହିତ ପାଠପଢ଼ାରେ ବି ବେଶ୍ ଧୁରନ୍ଧର ଅଙ୍କିତା। ବିଭିନ୍ନ ପ୍ରତିଯୋଗିତା, ଖେଳକୁଦ ସହ ବିଭିନ୍ନ ଧନ୍ଦାମୂଳକ ପ୍ରତିଯୋଗିତାରେ ସେ ନିଜକୁ ପ୍ରତିପାଦନ କରି ବହୁଥର ଏଥିପାଇଁ ପୁରସ୍କୃତ ବି ହୋଇଛନ୍ତି। ଘରେ ଗଦା ଗଦା ମାନପତ୍ର ଓ ଟ୍ରଫି ତାହା ସୂଚାଇ ଦେଉଛି। ପାଠପଢ଼ା ସହ କବିତା ଲେଖିବାରେ ମଧ୍ୟ ସେ ବେଶ୍ ଧୁରନ୍ଧର। ନିଜର କେଶକୁ ଅଙ୍କିତା କ୍ୟାନ୍ସର ରୋଗୀଙ୍କୁ ଦାନ କରି ଅନ୍ତରରୁ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ପାଠପଢ଼ା ସହ ସମାଜସେବାରେ ନିଜକୁ ନିୟୋଜିତ କରିବା ପାଇଁ ପଣ କରିଛନ୍ତି। ଛୋଟବେଳୁ ତାଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି ଆଉ ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହେବାର କାମନା ବି କରିଛନ୍ତି।
ତାର ଭବିଷ୍ୟତରେ ତାର ସେବା ମନୋଭାବ ଜଣାପଡ଼ୁଛି, ଭଲ ନାଁ ରଖିବ ମୋତେ ଲାଗୁଛି। ଏଇ ମନୋଭାବ ରହିଲେ ଭଲ। ମୁଁ ବହୁତ ଖୁସି ତା ପାଇଁ। ସେ ପ୍ରଥମରୁ ନବମ ଦଶମ ବେଳୁ ତା ମନରେ ଆଗ୍ରହ ହେଲାଣି, ମୁଁ ଏମିତି ସେବା କରିମି, ଯିବି କେଉଁଠି ଯାଉଛି ସ୍କୁଲ, ଯେଉଁ ଆମର ଆଦିବାସୀ ହରିଜନ ଛୁଆଙ୍କୁ ସ୍କୁଲ ଡଟ୍ ପେନ୍ ଖାତା ବାଣ୍ଟିବାରେ ଆଉ ସେବା ମନୋବୃତ୍ତି ଦେଖିଲି ଯେମିତି, ମୁଁ କହିଲି ଠିକ୍ ଅଛି, ଏଇଟା ଗୋଟେ ଭଲ ଜିନିଷ, ଭଲ ଚିନ୍ତାଧାରା।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।